ପରିବାର ଅଛି ଯଦି କଳି ଝଗଡ଼ା ମତାନ୍ତର ମନାନ୍ତର ନିଶ୍ଚିତ ଭାବରେ ଅଛି। ପାରସ୍ପରିକ ସ୍ନେହ ସୌହାର୍ଦ୍ଦ୍ୟ ଭିତରେ ବେଳେବେଳେ ଝଗଡ଼ା ହେବା, ମତାନ୍ତର ହେବା ପରିବାରରେ ଏସବୁ ସ୍ୱାଭାବିକ। ହସ ଖୁସି, ଲୁହ କାନ୍ଦ ଏସବୁକୁ ନେଇ ପରିବାର ଗତିଶୀଳ ହୁଏ। ବେଳେବେଳେ ପତି ପତ୍ନୀଙ୍କ ଭିତରେ ଝଗଡ଼ା ଏକ ଅତି ମାମୁଲି ଆଉ ସାଧାରଣ କଥା। ପରିବାରରେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରିନଥିବେ ଆଦୌ ଜୀବନରେ, ଏମିତି ବୋଧେ ପରିବାର ଖୁବ୍ କମ୍ ଥିବ। କିନ୍ତୁ ଯେତେବେଳେ ପରସ୍ପର ପ୍ରତି ଅସୂୟା ଭାବ ବଢ଼ିଯାଏ, ମତାନ୍ତର ମନାନ୍ତର ଅଧିକ ହୋଇଯାଏ, ସେତେବେଳେ ଜଣେ ଆଉ ଜଣକୁ ରାସ୍ତାରୁ ହଟେଇ ଦେବା ପାଇଁ ଚରମ ନିଷ୍ପତ୍ତି ନିଏ। ତାକୁ ଆମେ ଏକ ସୁଦୃଢ଼ ପାରିବାରିକ ବନ୍ଧନ ବୋଲି ଆଦୌ କହିପାରିବାନି, ଯେତେବେଳେ ଜଣେ ଆଉ ଜଣକୁ ହତ୍ୟା କରିବା ପାଇଁ ମନସ୍ଥ କରେ। ବେଳେବେଳେ ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ, ତାକୁ ହତ୍ୟା କରିବା ପାଇଁ ମନସ୍ଥ କରେ ଆଉ ନିଜେ ନ ମରିପାରି କାହାକୁ ସୁପାରି ଦେଇଥାଏ। ଆମେ ଏତେ ଗୌରଚନ୍ଦ୍ରିକା ଏଇଥିପାଇଁ କରୁଛୁ ଯେ ଏମିତି ଏକ ଖବର ଆସୁଛି ଭୋପାଳରୁ, ଯାହା ଶୁଣିଲେ ଆପଣ ତାଜୁବ ହେବେ। ପତ୍ନୀଙ୍କୁ ବା ସ୍ତ୍ରୀଙ୍କୁ ରାସ୍ତାରୁ ହଟେଇବା ପାଇଁ, ହତ୍ୟା କରିବା ପାଇଁ ଶ୍ୱଶୁର ସୁପାରି ଦେଇଛି, ତା ପୁଣି ବୋହୂଙ୍କୁ। ଆପଣ ଶୀର୍ଷକ ଦେଖି ଅବଶ୍ୟ ବୁଝିପାରୁଥିବେ ଯେ ବୋହୂ ମାଧ୍ୟମରେ ପତ୍ନୀଙ୍କୁ, ସ୍ତ୍ରୀଙ୍କୁ ରାସ୍ତାରୁ ହଟେଇବା ପାଇଁ ଉଦ୍ୟମ କରିଛନ୍ତି ଜଣେ ଶ୍ୱଶୁର, ସଫଳ ହୋଇଛନ୍ତି ଆଉ ବନ୍ଧା ବି ହେଇଛନ୍ତି। ଘଟଣାର ପୃଷ୍ଠଭୂମି କିଛି ଏମିତି। ମଧ୍ୟପ୍ରଦେଶର ରେୱା ଜିଲ୍ଲାରେ ଗତ 12 ତାରିଖରେ ଏ ଘଟଣା ଘଟିଛି। ପୋଲିସ ଅଭିଯୁକ୍ତ ଶ୍ୱଶୁର ଓ ବୋହୂଙ୍କୁ ଗିରଫ କରିଛି। ପୋଲିସ ଯେଉଁ କଥା କହିଛି ତାହା ସମସ୍ତଙ୍କର ହୋସ୍ ଉଡ଼େଇ ଦେଇଛି, କାରଣ ବାଲ୍ମୀକି କୋଲ ନାମକ ଜଣେ ବ୍ୟକ୍ତି, ଯାହାଙ୍କର ବୟସ 51, ସେ ତାଙ୍କ ପତ୍ନୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଉଦ୍ୟମ କରୁଥିଲେ। ଏଇଥିପାଇଁ ଯେ ପତ୍ନୀ ସବୁବେଳେ କଳି ଝଗଡ଼ା କରୁଥିଲେ ବା ରାସ୍ତାରେ କଣ୍ଟା ଥିଲେ, ସେଇଥିପାଇଁ ନୁହେଁ, ବରଂ ଏ ବାଲ୍ମୀକି କୋଲ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଥିଲେ। ତେଣୁ ନିଜ ପତ୍ନୀ ସରୋଜ, ଯିଏ ତାଙ୍କଠାରୁ ବର୍ଷେ ସାନ, 50 ବର୍ଷ, ତାଙ୍କୁ ହଟାଇବା ପାଇଁ ଯୋଜନା କରିଥିଲେ। ଆଉ ସେ ଦେଖିଲେ ଘରେ ଶାଶୁ ବୋହୂଙ୍କ ଭିତରେ ବିଭିନ୍ନ ସମୟରେ ଖିଟଖିଟ ହେଉଛି, ସମ୍ପର୍କ ଭଲ ନାହିଁ। ଶାଶୁ ବୋହୂଙ୍କ ଭିତରେ କଳି ଝଗଡ଼ା ଏକ ସାଧାରଣ କଥା ବିଭିନ୍ନ ପରିବାରରେ, କିନ୍ତୁ ସମୟ ବଦଳିବା ସହିତ ମା ଝିଅ ପରି ଶାଶୁ ବୋହୂ ବିଭିନ୍ନ ପରିବାରରେ ଚଳୁଛନ୍ତି। ଏଇଠି କିନ୍ତୁ ଏଇ ପରିବାରରେ ଶାଶୁ ବୋହୂଙ୍କ ଭିତରେ ଟିକେ କଳି ଝଗଡ଼ା ଥିଲା, ତେଣୁ ସେ ଏହାର ଫାଇଦା ଉଠାଇବା ପାଇଁ ଚେଷ୍ଟା କଲେ। ଆଉ ବୋହୂ, ଯାହାଙ୍କ ନାଁ କାଞ୍ଚନ, 25 ବର୍ଷ, ତାଙ୍କ ଦ୍ୱାରା ପତ୍ନୀ ସରୋଜଙ୍କୁ ହତ୍ୟା କରିବା ପାଇଁ ବୁଝାମଣା କଲେ। ଆଉ ଶ୍ୱଶୁର ବୋହୂଙ୍କ ଭିତରେ ବୁଝାମଣା ହେଲା। ବୁଝାମଣା କିଛି ଏମିତି ଥିଲା ଯେ ବାଲ୍ମୀକି ପ୍ରତି ମାସରେ ବୋହୂ କାଞ୍ଚନକୁ ଏଥିପାଇଁ 4000 ଟଙ୍କା ଦେବେ ସାରା ଜୀବନ, ଆଉ ସରୋଜ ରାସ୍ତାରୁ ହଟିଲା ପରେ ଶ୍ୱଶୁର ଦ୍ୱିତୀୟ ବିବାହ କରିବେ। ତ ଘଟଣା ଦିନ ବାଲ୍ମୀକି ସତନାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ତାଙ୍କ ପୁଅ କାଞ୍ଚନଙ୍କ ସ୍ୱାମୀ ମିରଟରେ ଥିଲେ। ଆଉ ଶାଶୁଙ୍କୁ ଏକୁଟିଆ ପାଇ କାଞ୍ଚନ ଏକ ଲୁହା କଡ଼େଇରେ ତାଙ୍କ ମୁଣ୍ଡକୁ ପ୍ରହାର କରିଥିଲେ। ସେ ଚେତାଶୂନ୍ୟ ହେବା ପରେ ଶ୍ୱଶୁର ଦେଇଥିବା ଏକ ଦାରେ ତାଙ୍କର ଗଳା କାଟି ଶାଶୁଙ୍କୁ ହତ୍ୟା କରିଥିଲେ। ଖବର ପାଇଥିଲା ପୋଲିସ, ଘଟଣାସ୍ଥଳରେ ପହଞ୍ଚିଥିଲା, ମୃତଦେହ ଜବତ କରିଛି। ହତ୍ୟାକାଣ୍ଡ ଘଟାଇଥିବା ଶ୍ୱଶୁର ଓ ବୋହୂଙ୍କୁ ଗିରଫ କରିଛି। ଏ ଦୁଇ ଜଣ ଫେରାର ହେବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ପାରିବାରିକ କଳି ଆଉ ଝଗଡ଼ାର ଏ କରୁଣ ପରିଣତି ଏକଥା ବୟାନ କରୁଛି, ଯଦି ସମ୍ପର୍କ ଭଲ ନ ରହେ ତାହେଲେ କେଉଁ ସ୍ତରକୁ ଯାଇପାରେ ପରିବାରର ଗୋଟିଏ ମଣିଷ। ଶ୍ୱଶୁର ନିଜ ସ୍ତ୍ରୀକୁ ହତ୍ୟା କରିବା ପାଇଁ ବୋହୂକୁ ସୁପାରି ଦେଉଛି। କାନ ଉଠିଲା ଦିନଠାରୁ ଏମିତି କଥା କେବେ ଶୁଣିବା ପାଇଁ ମିଳିନଥିଲା, ଯାହା ଭୋପାଳ ପୋଲିସର ନିଦ ମଧ୍ୟ ହଜେଇ ଦେଇଥିଲା। ଏ ଘଟଣାର ତଦନ୍ତ ଯେତେବେଳେ ଆରମ୍ଭ କରିଥିଲା, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଫେରାର ଉଭୟଙ୍କୁ ଗିରଫ କରାଯାଇଛି। ପରିବାର ଗୋଟେ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି କହିଲେ ଚଳେ। କିନ୍ତୁ ପାରିବାରିକ ସମ୍ପର୍କ ଯଦି ସୁଦୃଢ଼ ନ ହେବ, ଟିକିଏ ବି ସେଥିରେ ଫାଟ ଆସିବ, ତାହେଲେ କେତେ ବଡ଼ ଘଟଣା ଘଟିଯାଇପାରେ, ଏ ଖବରଟି ତାର ଉଦାହରଣ ବୋଲି କୁହାଯାଇପାରେ।